ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ପ୍ରାଚୀ କୂଳେ ଶିବ ମନ୍ଦିର। ଆମର ଅଷ୍ଟଶମ୍ଭୁ ମନ୍ଦିର ପରିକ୍ରମା ଭିତରେ ଆମେ ଆସି ପହଞ୍ଚେ କାକଟପୁର ସ୍ଥିତ ସୋମେଶ୍ୱର ମନ୍ଦିରରେ। ଏହି ସୋମେଶ୍ୱର ମନ୍ଦିରର ଆବିର୍ଭାବ ନେଇ ଆମେ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଶ୍ରୀଯୁକ୍ତ ହଂସନାଥ ସାହୁ ମହୋଦୟ। ଆପଣଙ୍କର ଏ ଯେଉଁ ସୋମେଶ୍ୱର ମନ୍ଦିର ବିଗ୍ରହ କେଉଁଠୁ ଆସିଲେ, କେମିତି ସ୍ଥାପନ ହେଲେ, କେବେ ସ୍ଥାପନ ହେଲେ?
ସୋମେଶ୍ୱର ଏକ ପ୍ରତିଷ୍ଠିତ ଶମ୍ଭୁ ଏବଂ ଅଷ୍ଟଶମ୍ଭୁ ପରମ୍ପରାର ଇଏ ହେଉଛନ୍ତି ଷଷ୍ଠ ଶମ୍ଭୁ। ଆଉ ଦ୍ୱାଦଶ ପରମ୍ପରା ହେଉଛି ସପ୍ତମ ଶମ୍ଭୁ। ଏବଂ ଇଏ ପ୍ରାଚୀ କୂଳ ଯେଉଁ ଦଧିଚି ତୀର୍ଥ ବା ଚକ୍ରତୀର୍ଥ, ଇଏ ଯେଉଁ ତୀର୍ଥ ସଂଲଗ୍ନ ଇଏ ହେଉଛନ୍ତି ସୋମେଶ୍ୱର। ଏବଂ ଇଏ ବହୁ ପ୍ରାଚୀନ ଶୈବପୀଠ। ଏ ପ୍ରାଚୀନ ଶୈବପୀଠ ପ୍ରାୟ ଯେଉଁ ମନ୍ଦିର ଏଠି ଥିଲା ଯେ ସେ ମନ୍ଦିର ପ୍ରାୟ ସୋମବଂଶୀ ସ୍ଥାପତ୍ୟ। ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିର ଯେତେବେଳେ ଭାଙ୍ଗି ପଡ଼ିଛି, ଏ ମନ୍ଦିରର ପୁନର୍ନିର୍ମାଣ କରାଯାଇଛି। ପ୍ରଥମେ ମନ୍ଦିର ଥିଲା ରେଖ ମନ୍ଦିର ଏବଂ ପିଢ଼ ମୁଖଶାଳା, ଯେଉଁଗୁଟାକ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିରର ପ୍ରାଚୀନ ମନ୍ଦିରର ଭଗ୍ନାବଶେଷକୁ ନେଇକି ବର୍ତ୍ତମାନ ମନ୍ଦିର ଗଠନ କରାଯାଇଛି, ଯେଉଁଥିରେ ମନ୍ଦିରର ଯେଉଁ ପ୍ରାଚୀନ ମନ୍ଦିରର ଯେଉଁ ଶୈଳୀ, ସେ ଶୈଳୀକୁ ପରିବର୍ତ୍ତନ କରାଯାଇଛି। ଏବଂ ଏଇ ଯେଉଁ ପ୍ରାଚୀନ ଆମେ ଦେଖୁଛୁ ଯେଉଁ ପାର୍ଶ୍ୱ ଦେବାଦେବୀ କାର୍ତ୍ତିକେୟ
ଏବଂ ମୁଗୁନି ପଥର ତିଆରି ତ?
ସବୁ ମୁଗୁନି ପଥରର। ପ୍ରାୟ ପ୍ରାଚୀ ଉପତ୍ୟକାର ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସବୁ ହେଉଛି ମୁଗୁନି ପଥରର।
ଏ ପଥର ସବୁ କୋଉଠୁ ଆସିଥିଲା?
ଇଏ ପଥର ସବୁ ଏ ପ୍ରାଚୀନ ଯେଉଁ ଦଳଫଳା ସାହାଯ୍ୟରେ ଆସିକି ପ୍ରାଚୀରେ ନିର୍ମାଣ କରାଯାଇଛି। ଏବଂ ଏଠି ହେଉଛନ୍ତି ପାର୍ବତୀ, ଉତ୍ତର ପାର୍ଶ୍ୱ ଦେବୀ। ଇଏ ପାର୍ବତୀଙ୍କର ମୋର ଗୋଟିଏ ସ୍ୱତନ୍ତ୍ରତା ରହିଛି। କାହିଁକି ନା ଇଏ ପାର୍ବତୀଙ୍କର ବାହନ ରହିବା କଥା ସିଂହ, ଯେଉଁଟାକି ପ୍ରାୟତଃ ଏଠି ଦୃଶ୍ୟମାନ ହେଉନାହିଁ। ତେବେ ଏକ ଦେବୀ ମୂର୍ତ୍ତି ଏବଂ ହାତରେ ଯେହେତୁ ରୁଦ୍ରାକ୍ଷ ଧାରଣ କରିଛନ୍ତି, ଶଙ୍ଖ ଧାରଣ, ଚକ୍ର ଧାରଣ କରିଛନ୍ତି, ତେଣୁ ଇଏ ହେଉଛନ୍ତି ଆମର ହିନ୍ଦୁ ଧର୍ମର ଦେବୀ। ଇଏ ପାର୍ଶ୍ୱ ଦେବୀ ଭାବରେ, ପାର୍ବତୀ ଭାବରେ, ଉତ୍ତର ପାର୍ଶ୍ୱ ଦେବୀ ଭାବରେ ଉପାସିତ।
ୟାଙ୍କର ବାହନ ସିଂହ କ'ଣ ପାଇଁ? ସବୁ ପାର୍ବତୀଙ୍କର କ'ଣ ବାହନ ସିଂହ?
ପାର୍ବତୀଙ୍କର ବାହନ ହେଉଛି ସିଂହ। ଯେହେତୁ ପାର୍ବତୀ ଆଉ ଦୁର୍ଗା ଏକ ଆଉ ଅଭିନ୍ନ ଭାବରେ ଶାସ୍ତ୍ରମାନଙ୍କରେ ପ୍ରମାଣ ପ୍ରତିପାଦିତ କରାଯାଉଛି ଏବଂ ଶିବଙ୍କର ଯେହେତୁ ଇଏ ହେଉଛନ୍ତି ଯେ ତାଙ୍କର ସ୍ତ୍ରୀ ଭାବରେ ଗ୍ରହଣ କରାଯାଇଛି, ଶିବଙ୍କର ବୃଷଭ, ୟାଙ୍କର ହେଉଛି ସିଂହ ବାହନ। ତେଣୁ ଏଇ ଯେଉଁ ପ୍ରାଚୀନ ମନ୍ଦିର ଆମେ ଦେଖୁଛୁ, ଏ ମନ୍ଦିରର ଯେଉଁ ମୁଖଶାଳା, ବର୍ତ୍ତମାନ ଆମେ ଯେଉଁ ମୂର୍ତ୍ତି ସବୁ ଦେଖୁଛୁ, ଏ ମୂର୍ତ୍ତି ଗୁଡ଼ିକ ହେଉଛି ପ୍ରାଚୀନ ମନ୍ଦିରର ମୂର୍ତ୍ତିଟି ସଂରକ୍ଷିତ କରାଯାଇଛି। ଏବଂ ଇଏ ସମ୍ମୁଖ ଭାଗରେ ଯେଉଁ ଚଣ୍ଡ ପ୍ରଚଣ୍ଡ ଆଙ୍କର ଯେଉଁ ଇଏ ଅଛନ୍ତି ଶିବଙ୍କର।
ଦ୍ୱାରପାଳ।
ଏବଂ ସବୁଠୁ ବିଚିତ୍ର କଥା ହେଲା, ଏଇଠି ଏଇ ଯେଉଁ ମୂର୍ତ୍ତିଟା ଆମେ ଦେଖୁଛେ, ନା, ସାବିତ୍ରୀ ନୁହେଁ, ଇଏ ହେଉଛନ୍ତି ଉମା ମହେଶ୍ୱର।
ସାବିତ୍ରୀ ମୂର୍ତ୍ତି।
ଉମା ମହେଶ୍ୱର ମୂର୍ତ୍ତି। ଯଦିଚ ଏଇ ଉମା ମହେଶ୍ୱରଙ୍କର ଏଠି ତ୍ରିଶୂଳ ନାହିଁ, ତଥାପି ଉମା ମହେଶ୍ୱର ଭାବରେ ଲୋକମାନଙ୍କ ଶ୍ରୁତିରେ କୁହାଯାଉଛି। କିନ୍ତୁ କଥାଟା ହେଉଛି ଇଏ ଉମା ମହେଶ୍ୱର ମୂର୍ତ୍ତି ଭାବରେ ପ୍ରତିପାଦିତ କରାଯାଉଛି ବା ଲୋକ ଶ୍ରୁତିରେ ହେଉଛନ୍ତି ଉମା ମହେଶ୍ୱର, କିନ୍ତୁ ସ୍ଥାପତ୍ୟ ଶୈଳୀ ଉମା ମହେଶ୍ୱର ସ୍ଥାପତ୍ୟ ଶୈଳୀ ଭଳି ଜଣାପଡ଼ୁନାହିଁ। ତେଣୁ ବର୍ତ୍ତମାନ ଆମେ
ଏ ଯୋଉ ଜିନିଷଟା ଏଠି ଦେଖୁଛେ ଆମେ, ଏଇଟା ମନ୍ଦିର ଦଧିନଉତି ଭଳି ଲାଗୁଛି।
ଇଏ ମନ୍ଦିର ପ୍ରାଚୀନ ମନ୍ଦିରର ଭଗ୍ନାବଶେଷ ସବୁ ଏଠି ସଂରକ୍ଷିତ କରାଯାଇଛି। ଏବଂ ଆମେ ବର୍ତ୍ତମାନ ସୋମେଶ୍ୱର ଶମ୍ଭୁ, ଯାହା ଆମ ପ୍ରାଚୀ କୂଳର ଯେତେ ଶମ୍ଭୁ ଅଛନ୍ତି, ଅଷ୍ଟ ଶମ୍ଭୁ ହୁଅନ୍ତୁ ବା ଦ୍ୱାଦଶ ଶମ୍ଭୁ ହୁଅନ୍ତୁ ବା ଅଧିକାଂଶ ଶମ୍ଭୁ ହେଉଛନ୍ତି ଶକ୍ତିପୀଠ। ତେଣୁ ସୋମେଶ୍ୱର ମଧ୍ୟ ଏକ ଶକ୍ତିପୀଠ। ସୋମେଶ୍ୱରଙ୍କର ପଶ୍ଚାତ ଭାଗରେ ତ୍ରିମୁଖ ଭୈରବ ବା ଶିବ ଏବଂ ଚତୁହସ୍ତ ବିଶିଷ୍ଟ ମୂର୍ତ୍ତି ମଧ୍ୟ ଶିବଙ୍କ ପଶ୍ଚାତ ଭାଗରେ ଉପାସିତ। ଯେଉଁ ବର୍ତ୍ତମାନ ଆମେ ଦେଖୁଛୁ, ଦେଖନ୍ତୁ, ଇଏ ଶିବଲିଙ୍ଗ ଇଏ ଅଛନ୍ତି, ଇଏ ଲିଙ୍ଗବିହୀନ ଏକ ଶକ୍ତିପୀଠ, ଯାହା ପ୍ରାଚୀ କୂଳର ଏକ ସ୍ୱତନ୍ତ୍ରତା ହେଉଛି ଯେ ପ୍ରାଚୀ କୂଳରେ ଉପାସିତ ଅଷ୍ଟଶମ୍ଭୁ ହୁଅନ୍ତୁ ବା ଦ୍ୱାଦଶ ଶମ୍ଭୁ ହୁଅନ୍ତୁ, ପ୍ରତ୍ୟେକ ଶମ୍ଭୁ ହେଉଛନ୍ତି ପ୍ରାୟତଃ ଶକ୍ତିପୀଠ। ଏବଂ ଇଏ ମନ୍ଦିର ବେଢ଼ା ଭିତରେ ଆପଣ ଦେଖନ୍ତୁ ଚାମୁଣ୍ଡା ମୂର୍ତ୍ତି, ଏଠି ଏକ ବିରଳ ଚାମୁଣ୍ଡା ମୂର୍ତ୍ତି, ଯେ 8 ହାତ ବିଶିଷ୍ଟ ଚାମୁଣ୍ଡା ମୂର୍ତ୍ତି। ଇଏ ହେଉଛି ଇଏ ଚାମୁଣ୍ଡା ମୂର୍ତ୍ତି, ଯେହେତୁ ଉପରେ ଗୋଟିଏ ଖଣ୍ଡା ଭଳି ଗୋଟାଏ ସନ୍ତକ ରହିଛି। ଏହା ହେଉଛି ବୌଦ୍ଧ ଧର୍ମର ଚାମୁଣ୍ଡା ମୂର୍ତ୍ତି। ଯେଉଁ ଚାମୁଣ୍ଡା ମୂର୍ତ୍ତି ଆମେ ଦେଖୁଛେ ଯେ ଅଙ୍ଗେଶ୍ୱର ପିତାପଡ଼ା ମନ୍ଦିରର ମ୍ୟୁଜିୟମରେ ସଂରକ୍ଷିତ ଯେଉଁ ଚାମୁଣ୍ଡା ମୂର୍ତ୍ତି, ସ୍କେଲିଟାଲ ବଡି ଯେଉଁ ଆମେ ଦେଖୁଛେ, ସେଇ ଚାମୁଣ୍ଡା ମୂର୍ତ୍ତି ପ୍ରାଚୀନ ମନ୍ଦିରର ଏଠି ମଧ୍ୟ ସଂରକ୍ଷିତ ଅଛି। ଇଏ ଯେଉଁ ବର୍ତ୍ତମାନ ଆମେ ନବଗ୍ରହ ମୂର୍ତ୍ତି ଦେଖୁଛେ, ଇଏ ନବଗ୍ରହ ମୂର୍ତ୍ତି ହେଉଛି ସେଇ ପ୍ରାଚୀନ ମନ୍ଦିରର। କାହିଁକି ନା ଆମେ ନବଗ୍ରହ ମୂର୍ତ୍ତି ଦେଖୁଛେ ସୋମନେଶ୍ୱର ମନ୍ଦିର କି ମାଧବ ମନ୍ଦିର, ସେ ମନ୍ଦିରର ଯେଉଁ ନବଗ୍ରହମାନଙ୍କର ସ୍ଥାପତ୍ୟ ଶୈଳୀ ସେ ହେଉଛି ଉନ୍ନତ ଶୈଳୀର। କିନ୍ତୁ ଯେହେତୁ ଏହା ହେଉଛି ନବମ ଦଶମ ଶତାବ୍ଦୀର ମନ୍ଦିର ଏବଂ ସେଇ ପ୍ରାଚୀନ ମନ୍ଦିରର ଯେଉଁ ନବଗ୍ରହ ପ୍ୟାନେଲ ସେ ମଧ୍ୟ ଏ ମନ୍ଦିରରେ ରଖାଯାଇଛନ୍ତି। ତେଣୁ ଯାହା ମନ୍ଦିରର ଯେଉଁ ଐତିହ୍ୟ, ଯାହାର ଐତିହାସିକ ପୃଷ୍ଠଭୂମି କହୁଛି, ଏ ମନ୍ଦିର ହେଉଛି ବହୁ ପ୍ରାଚୀନ ମନ୍ଦିର, ଦଶମ ଶତାବ୍ଦୀର ସୋମବଂଶୀ ରାଜତ୍ୱରେ ନିର୍ମିତ। ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିର ପୁନର୍ନିର୍ମାଣ କରାଯାଇଛି। ବର୍ତ୍ତମାନ ଇଏ ଗାଁ ନାଁ ହେଉଛି ଦହିଖିଆ, କିନ୍ତୁ ଆକ୍ଚୁଆଲ ହେଉଛି ଇଏ ହେଉଛି ପ୍ରାଚୀ କୂଳ ସଂଲଗ୍ନ ତୀର୍ଥ, ଯାହାକୁ ଆମେ କହୁଛୁ ଯେ ଦଧିଚି ତୀର୍ଥ ବା ଚକ୍ର ତୀର୍ଥ। ଏଇ ଯେଉଁ ତୀର୍ଥ କଥାଟା କୁହାଯାଉଛି ଯାହା ଏକ ପ୍ରାଚୀ କୂଳରେ, ଏବଂ କାଳକ୍ରମେ ପ୍ରାଚୀ ଯେତେବେଳେ ପୋତି ହେଇଛି ଆର ଦୂରତା ଅଧିକ ବଢ଼ିଯାଇଛି, କିନ୍ତୁ ଇଏ ପ୍ରାଚୀ କୂଳ ସଂଲଗ୍ନ ଶମ୍ଭୁ ଏବଂ ଅଷ୍ଟଶମ୍ଭୁ ପରମ୍ପରାର ଷଷ୍ଠ
ଦ୍ୱାଦଶ ଶମ୍ଭୁରେ ଇଏ ହେଉଛନ୍ତି ସପ୍ତମ।
ସପ୍ତମ, ଅଷ୍ଟମ ଶମ୍ଭୁ ପରମ୍ପରାର ଇଏ ହେଉଛନ୍ତି ଷଷ୍ଠ ଶମ୍ଭୁ।
ଆଜ୍ଞା, ନମସ୍କାର।
ଆଜ୍ଞା।
ଆପଣମାନେ ଏ ମନ୍ଦିରର ସେବକ?
ସେବକ।
ଆଜ୍ଞା, ଆପଣଙ୍କ ନାଁଟା?
ହିମାଂଶୁ ଭୂଷଣ ଦୀକ୍ଷିତ, କାକଟପୁର। ମା ମଙ୍ଗଳାଙ୍କର ସେବାୟତ ଏବଂ ଏଇ ଯେଉଁ ସୋମେଶ୍ୱର ମହାଦେବ, ଆମର ଗୋଟେ ସେବକ ସମିତି ବୋଲି ଗୋଟେ କମିଟି ଅଛି। ଆମର ସେବକ ସମିତିର ପରିଚାଳନାରେ ଏଇ ମନ୍ଦିର ଅନ୍ତର୍ଭୁକ୍ତ ଏବଂ ସେବକ ସମିତିର ସଦସ୍ୟ ମୁଁ। ଆମର ଗୋଟେ ସେବାୟତ ସମିତି ଅଛି, ସେବକ ସଂଘ, ସେବକ ସମିତି, 9 ଜଣ ସେଥିରେ ସଦସ୍ୟ ଅଛନ୍ତି, ସେଠି ମୁଁ ଜଣେ ସଦସ୍ୟ।
ଏ ମନ୍ଦିର ବିଷୟରେ ଆପଣଙ୍କ କ'ଣ ଧାରଣା, କେବେଠାରୁ ହେଇଛି?
ଏଇ ମନ୍ଦିର ହେଉଛି ଆମର ଯେଉଁ ଅଷ୍ଟଶମ୍ଭୁ ଭିତରେ ଇଏ ଆସୁଛନ୍ତି ଷଷ୍ଠ ଶମ୍ଭୁ, ନବମ ଦଶମ ଶତାବ୍ଦୀର ମନ୍ଦିର।
ସୋମେଶ୍ୱର।
ସୋମେଶ୍ୱର ଏ ସୌମ୍ୟବଂଶର ରାଜା ଥିଲେ, ନବମ ଦଶମ ଶତାବ୍ଦୀ ଏ ମନ୍ଦିର ନିର୍ମାଣ।
ମେନ୍ ପର୍ବ କ'ଣ ପାଳନ କରାଯାଏ ମୁଖ୍ୟତଃ?
ଆମର ମୁଖ୍ୟତଃ ପର୍ବ ହେଉଛି ଏଠି ସବୁଠୁ ବଡ଼ ପର୍ବ ହେଲା ଆମର ଜାଗର ଯାତ୍ରା। ଜାଗର ଯାତ୍ରାରେ ଏଠି ହରିନାମ କୀର୍ତ୍ତନ ହୁଏ, ଦୀର୍ଘ 3 ଦିନ ବ୍ୟାପୀ କୀର୍ତ୍ତନ ହୁଏ। ହଜାର ହଜାର ଲୋକ ଆମ ପ୍ରସାଦ ସେବନ କରନ୍ତି। ଜାଗର ଜାଳିବା ପାଇଁ ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଥାଏ ଏବଂ ପ୍ରତି ଶାନ୍ତି ଶୃଙ୍ଖଳାର ସହିତ ଆମର ଏଠି ହଜାର ହଜାର ଲୋକ ଏଠି ମାଆଙ୍କ ପାଖରେ, ଇଏ ପ୍ରଭୁଙ୍କ ପାଖରେ ଦୀପ ଜାଳିଥାନ୍ତି। ମହାଦୀପ ଯେତେବେଳେ ଉଠେ, ତିନି ଘେରା ଆମର ବୁଡ଼ିଲା ପରେ ଠାକୁରଙ୍କ ଅଭିଷେକ ହୁଏ। ଯେମିତି ଯାହା ନୀତିକାନ୍ତି ଅଛି, ନୀତିକାନ୍ତି ସରିଲା ପରେ ଆମର ଦୀପ, ଜାଗର ଦୀପ ଉଠେ, ମହାଦୀପ ଉଠେ ଆକାଶକୁ। ତେଣୁ ଆମର ମନ୍ଦିର ଚୂଡ଼ା ଉପରକୁ ସ୍ୱତନ୍ତ୍ର ବ୍ରାହ୍ମଣ, ପୂଜାପଣ୍ଡା ସେବାୟତ ଏବଂ ପାଳିଆ ସେବକ ସମସ୍ତେ ମନ୍ଦିର ବଡ଼ ଦୀପକୁ ଧରି ମନ୍ଦିର ପାରିପାର୍ଶ୍ୱିକରେ ତିନି ଘେରା ବୁଲି ମନ୍ଦିର ଉଠି ଯାଇଥାଏ, ଶିଖରକୁ ଉଠିଥାଏ।
ଏଇଟା ଗୋଟେ ହେଲା। ଆଉ ତାପରେ
ଜାଗର ପ୍ରତିଦିନ ତ ଆଜ୍ଞା ଏଠି ଆଜ୍ଞା, ଜାଗର ନାଇଁ, ଶୀତଳ ଷଷ୍ଠୀ ହୁଏ।
ଜାଗର।
ଆମ ମଙ୍ଗଳାଙ୍କ ପାଖରୁ ଆସନ୍ତି ଠାକୁର, ଆସୁ ଶିବ ପାର୍ବତୀ ଆସି ଏଠି ବିଗ୍ରହ ଆସନ୍ତି, ଦୋଳ ବିମାନରେ ଆସନ୍ତି। ଏଠି ବିବାହର କାର୍ଯ୍ୟ ସମ୍ପନ୍ନ କରାଯାଏ। ବାଣ ବାଜା ରୋଷଣୀରେ ଆମର ସେବାୟତମାନେ ସମସ୍ତେ ମା ମଙ୍ଗଳାଙ୍କ ପାଖରୁ ଏଠିକି ଆସନ୍ତି। ଏଠି ଆମର ବର ପିତା, କନ୍ୟା ପିତା ସବୁ ଏଠି ରୁହନ୍ତି। ବିବାହର ପରେ ଏଠି ଭୋଜି ଭାତ ହେଇକିରି ଯେମିତି ବିବାହର ହୁଏ ସେମିତି ବିବାହର କରାଯାଏ।
ସୁଭାଷ ମିଶ୍ର, ମୋ ମନ୍ଦିରର ଜଣେ କର୍ମଚାରୀ। ସେବାୟତ ସମିତି ମୋତେ ବଛାଯାଇଛି। ମୁଁ ଏଇଠି କର୍ମଚାରୀ ହିସାବରେ କାର୍ଯ୍ୟରତ ଅଛି ଏବଂ ମୋର ଏଇଠି ଯେତିକି ଅନୁଭୂତି, ଆମର ଶ୍ରାବଣ ମାସରେ ଶ୍ରାବଣୀ ଧାରୀମାନେ ଯେଉଁମାନେ ଆସନ୍ତି, ପାଣି ଆଣିକିରି ଏଠି ତାଙ୍କର ମାନସିକ ପୂର୍ଣ୍ଣ କରନ୍ତି। ଭକ୍ତମାନେ ବହୁତ ଏଠି ପରୀକ୍ଷା ନିରୀକ୍ଷା କରି, ଜାତକିଆ କରି ବହୁତ ସଫଳତା ଅର୍ଜନ କରିଛନ୍ତି। ଠାକୁରଙ୍କର ନୀତି ବିଷୟରେ ଯେଉଁ କହିଲେ, ସକାଳୁ ତାଙ୍କର ମାର୍ଜନା ହୁଏ ଏବଂ 108 ଘରରେ ତାଙ୍କର ସୁସଜ୍ଜିତ ଜଳରେ ତାଙ୍କର ସ୍ନାନ କରାଯାଏ। ଆଉ ସକାଳ ଧୂପ ମଧ୍ୟ ହୁଏ। ରାତିକି ତାଙ୍କର ଭାଗବତ ପଢ଼ାଯାଏ ଏବଂ ପଣା ହୁଏ, ଦହି ପଖାଳ ହୁଏ। ଠାକୁରଙ୍କର ବିଭିନ୍ନ ନୀତି ଅଛି।
ମୁଁ କହିଲି, ଯେଉଁ ଲୋକମାନେ ଆସନ୍ତି ମାନସିକଧାରୀ, ସେମାନେ ମାନସିକ ପୂର୍ଣ୍ଣ ହୁଏ ବୋଲି ଆପଣ କ'ଣ ପୂର୍ଣ୍ଣ
ନିଶ୍ଚିନ୍ତ ପୂର୍ଣ୍ଣ ହୁଏ। ପୂର୍ଣ୍ଣ ହେଲା ପରେ ବି ଏଠି ଆସିକିରି ଯାଚିକିରି ଯାଇଥାନ୍ତି। ଏଠି ଠାକୁରଙ୍କ ପାଖରେ ରୋଷେଇବାସ କରିକିରି ମାନସିକ ପୂର୍ଣ୍ଣ କରିକିରି ଯାଆନ୍ତି। ତାଙ୍କର ବହୁତ ସେମାନେ ସଫଳତା ଅର୍ଜନ ଏଠି କରିଛନ୍ତି।
ଆଉ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଏଠି ଆସିକରି ପହଞ୍ଚନ୍ତି ଆଉ ତାଙ୍କର ମାନସିକ ମାନେ ପୂର୍ଣ୍ଣ ହୁଏ। ଠାକୁରଙ୍କ ପାଖରେ ଆମର ଅଗାଧ ବିଶ୍ୱାସ ଅଛି।
ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ମନ୍ଦିରରେ। ରହୁଛି, ନମସ୍କାର।